କାହାଣୀକୁ ସତ ଜବାବ, ଜନତା କରିବ ତୁମ ହିସାବ। ଗାଁ ଗହଳି ଲୋକ ଆମକୁ କହିଲେଣି, କେବେ ରାଲି କରିବ, କେବେ ଗେଟ୍ ଭାଙ୍ଗିବ, କେବେ କଲେକ୍ଟର ଅଫିସ ଧସେଇ ପଶିବ, କେବେ ସେକ୍ରେଟାରୀ ଭିତରକୁ ପଶିବ। ଲୋକ ଆମ ଦୁଆରେ କବାଟ ବାଡ଼େଇଲେଣି, ଟିକେ ଉଠିବା ହଉ ମଣିମା। ପ୍ରାଇମ ମିନିଷ୍ଟର ହେଇକି ଯୋଉ ଭଳି ଭାବରେ ନବୀନ ପଟ୍ଟନାୟକଙ୍କୁ ତମେ ଏଇଠି ଲାଞ୍ଛନା ଦେଇଛ, ବିଜୁ ଜନତା ଦଳ ପ୍ରତି ଅପପ୍ରଚାର କରିଛ, ତାର ଜବାବ କଡ଼ାଗଣ୍ଡା କରିକି ଆମେ ଦବୁ। କେନ୍ଦ୍ର ସରକାର ବିରୁଦ୍ଧରେ ଲଢ଼େଇର ରଣହୁଙ୍କାର ଦିଆଗଲା। ଗୋଟିଏ ବର୍ଷ ସରକାର, ମୋହନ ସରକାର ବିରୁଦ୍ଧରେ ଆଜି ରଣହୁଙ୍କାର ଦିଆଗଲା। ଯେତେବେଳେ ଜନତା ପ୍ରସ୍ତୁତ, ଆମକୁ ଆଗକୁ ବଢ଼ିବାର ଆବଶ୍ୟକତା ଅଛି।
ଦର୍ଶକ ବନ୍ଧୁ, ଦୀର୍ଘ ଗୋଟିଏ ବର୍ଷ ପରେ ଆଜି ଓଡ଼ିଶାର ରାଜନୈତିକ ତାପମାତ୍ରା 48 ଡିଗ୍ରୀ ଉପରକୁ ଯାଇଛି। କାରଣ ଆଜି ସକାଳ 10ଟା ବେଳେ ବିଜୁ ଜନତା ଦଳ ଶଙ୍ଖ ଭବନ ଭିତରେ ଜନଜାଗରଣ ଅଭିଯାନ ନାଁରେ ଆଜି ମୋହନ ମାଝୀ ସରକାରଙ୍କୁ ଜୋରଦାର ଭାବେ ଟାର୍ଗେଟ କରିଛି, ମିଛ କାହାଣୀର ସତ ଜବାବ ଦେଇଛି। ଅନ୍ୟପଟେ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ କରିକି ଗୋଟିଏ ବର୍ଷର ରିପୋର୍ଟ କାର୍ଡ ଓଡ଼ିଶାବାସୀଙ୍କ ସାମ୍ନାରେ ରଖିଛନ୍ତି ଯେ ମୋହନ ମାଝୀ ସରକାର ଗୋଟିଏ ବର୍ଷ ଭିତରେ ଲୋକଙ୍କ ପାଇଁ କ'ଣ କାମ କରିଛନ୍ତି। ସିଧାସଳଖ ଭାବେ ମୋହନ ମାଝୀ ଆଜି ରେକର୍ଡ ସୃଷ୍ଟି କରିଛନ୍ତି। କାରଣ ପୂର୍ବରୁ 24 ବର୍ଷ ଧରିକି ନବୀନ ବାବୁ ଶାସନରେ ଥିବା ସମୟରେ କେବେ ସାମ୍ବାଦିକ ସମ୍ମିଳନୀ କରିକି ତାଙ୍କ ଶାସନର ରିପୋର୍ଟ କାର୍ଡ ଓଡ଼ିଶାବାସୀଙ୍କୁ କେବେ ଦେଇନଥିଲେ। କିନ୍ତୁ ଯାହା ଆଜି ମୋହନ ମାଝୀ ପ୍ରଥମ ଥର ପାଇଁ ସାମ୍ବାଦିକ ସମ୍ମିଳନୀ କରିକି ଓଡ଼ିଶାବାସୀଙ୍କୁ ଭାରତୀୟ ଜନତା ପାର୍ଟି ସରକାରର ରିପୋର୍ଟ କାର୍ଡ ରଖିଛନ୍ତି। କେବଳ ନବୀନ ପଟ୍ଟନାୟକଙ୍କର ରେକର୍ଡ ମୋହନ ମାଝୀ ଭାଙ୍ଗି ନାହାନ୍ତି, ମୋହନ ମାଝୀ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 11 ବର୍ଷ ଦେଶର ପ୍ରଧାନମନ୍ତ୍ରୀ ହେବା ପରେ ମଧ୍ୟ ଥରୁଟିଏ ବି ସାମ୍ବାଦିକ ସମ୍ମିଳନୀ କରିକି କୌଣସି ରିପୋର୍ଟ କାର୍ଡ ମଧ୍ୟ ପେଶ କରିନାହାନ୍ତି, ସାମ୍ନାରେ ରଖିନାହାନ୍ତି କି ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିନାହାନ୍ତି। ଯଦିଓ ଅନେକ ପ୍ରେସ୍ ବାର୍ତ୍ତା ମାଧ୍ୟମରେ, ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଅନେକ ବାର୍ତ୍ତା ଦେଇଛନ୍ତି, କିନ୍ତୁ ସାମ୍ବାଦିକ ସମ୍ମିଳନୀ କରିକି ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତର ରଖିବାର ନମୁନା ଦର୍ଶକ ବନ୍ଧୁ ଆପଣ 11 ବର୍ଷ ଭିତରେ ଦେଶର ପ୍ରଧାନମନ୍ତ୍ରୀଙ୍କ ପାଖରୁ ମଧ୍ୟ ଆପଣ ପାଇବେ ନାହିଁ। କିନ୍ତୁ ଆଜି ମୋହନ ମାଝୀ ସେ କଥା କରିକି ଦେଖେଇଛନ୍ତି, ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦିଙ୍କର ରେକର୍ଡ ଭାଙ୍ଗିଛନ୍ତି। କିନ୍ତୁ ଏବେ ଯିବା ଦର୍ଶକ ବନ୍ଧୁ, ମିଛ କାହାଣୀର ସତ ଜବାବ, ଏଇ ଯେଉଁ ସ୍ଲୋଗାନ, ଏଇ ଯେଉଁ ଡାଇଲଗ ବିଜୁ ଜନତା ଦଳ ପକ୍ଷରୁ ସାମ୍ନାକୁ ଆସିଛି କିଛି ଦିନ ହେଲା, ଏ ଡାଇଲଗର ଯିଏ ପ୍ରମୁଖ ବ୍ୟକ୍ତି, ଯିଏ ଡାଇଲଗକୁ ସାମ୍ନାକୁ ଆଣିଛନ୍ତି, ସ୍ଲୋଗାନକୁ ସାମ୍ନାକୁ ଆଣିଛନ୍ତି, ସେ ହେଉଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା ଡକ୍ଟର ଅରୁଣ ସାହୁ। ଆଜି ଯେତେବେଳେ ଶଙ୍ଖ ଭବନରେ ଜନଜାଗରଣ ଅଭିଯାନ ନାଁରେ କାର୍ଯ୍ୟକ୍ରମ ଆରମ୍ଭ ହେଲା, ପ୍ରଥମ ବକ୍ତା ଭାବେ ଡକ୍ଟର ଅରୁଣ ସାହୁ ତାଙ୍କର ଅଭିଭାଷଣ ରଖିଲେ। ଆଉ ସେ ଅଭିଭାଷଣ ଭିତରେ ଅରୁଣ ବାବୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କେବଳ ମୋହନ ମାଝୀ ସରକାର ନୁହେଁ, 11 ବର୍ଷର ନରେନ୍ଦ୍ର ମୋଦିଙ୍କ ସରକାରକୁ ମଧ୍ୟ ଜୋରଦାର ଭାବେ ଟାର୍ଗେଟ କରିଛନ୍ତି, ଆଟାକ୍ କରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଅରୁଣ ବାବୁଙ୍କ ପରେ ପରେ ଯେଉଁ ବକ୍ତାମାନେ ବିଜୁ ଜନତା ଦଳର ଆସିଲେ, ସେମାନେ କେବଳ ମୋହନ ମାଝୀଙ୍କୁ ଟାର୍ଗେଟ କରିକି ରହିଗଲେ। ମୁଁ ଆଶା କରାଯାଉଥିଲା ଯେ ଯେତେବେଳେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କର ଅଭିଭାଷଣ ରଖିବେ, ସେତେବେଳେ 11 ବର୍ଷର ମୋଦି ସରକାର ଏବଂ 1 ବର୍ଷର ମୋହନ ସରକାରକୁ ଧୋଇଦେବେ ନବୀନ ବାବୁ। କିନ୍ତୁ ନବୀନ ବାବୁଙ୍କର ଯେଉଁ ସ୍କ୍ରିପ୍ଟ ଥିଲା, କାରଣ ନବୀନ ବାବୁ ତ ମନରୁ କେବେ ଭାଷଣ ଦେବା ଜାଣିନାହାନ୍ତି, ଯାହା କାଗଜରେ ଲେଖା ହୁଏ ସେଇ କଥାକୁ ନବୀନ ବାବୁ ପଢ଼ନ୍ତି ଏବଂ ପଢ଼ିକି ଚାଲିଯାଆନ୍ତି। ନବୀନ ବାବୁଙ୍କର ଯିଏ ସ୍କ୍ରିପ୍ଟ ଲେଖିଛନ୍ତି, ଭାଷଣ ଲେଖିଛନ୍ତି, ଆପଣ ଜାଣିଛନ୍ତି କିଏ ଭାଷଣର ଲେଖିଛନ୍ତି। ତାଙ୍କର ଯେଉଁ ଲାଇନ୍ ଥିଲା, ସେ ଲାଇନ୍ ଗୁଡ଼ିକ କେବଳ ମୋହନ ମାଝୀ ସରକାରକୁ ଟାର୍ଗେଟ ଥିଲା। ନବୀନ ବାବୁଙ୍କ ଭାଷଣରେ ମୋଦି ସରକାରକୁ ଗୋଟିଏ ବି ସମାଲୋଚନା ନଥିଲା। ୟାର ଭିତରେ ଯଦିଓ ଦେଶରେ ମୋଦି ସରକାରକୁ 11 ବର୍ଷ ପୂରିଛି, ମୋହନ ମାଝୀ ସରକାରକୁ ଗୋଟିଏ ବର୍ଷ ପୂରିଛି। ଯେତେବେଳେ ପ୍ରଥମ ବକ୍ତା ଡକ୍ଟର ଅରୁଣ ସାହୁ ଆରମ୍ଭ କଲେ ମୋହନ ମାଝୀଙ୍କ ଠାରୁ, ଶେଷ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରେ, ଠିକ ସେତିକି ବେଳେ ଆଶା କରାଯାଉଥିଲା ଜଣକ ପରେ ଜଣେ ଯେଉଁ ବକ୍ତା ଆସିବେ ବିଜୁ ଜନତା ଦଳର, ସେ କେବଳ ମୋହନ ମାଝୀ ନୁହେଁ, ମୋଦି ସରକାରକୁ ମଧ୍ୟ ଟାର୍ଗେଟ କରିବେ।
ତମର କେନ୍ଦ୍ରୀୟ ଅନୁଦାନ ବର୍ତ୍ତମାନ କମିଛି। ଯୋଉ ଓଡ଼ିଆ ଅସ୍ମିତାର ଡିଣ୍ଡିମ ପିଟୁଥିଲ, ମୁଁ ପଚାରିବାକୁ ଚାହେଁ, କେନ୍ଦ୍ରୀୟ ଅନୁଦାନ ଯେତେବେଳେ କମି କମି ଚାଲିଛି, 18%ରୁ 19% କେନ୍ଦ୍ରୀୟ ଅନୁଦାନ କମିଛି, ସେଇ କେନ୍ଦ୍ରୀୟ ଅନୁଦାନ କମିବାଟା କୋଉ ଓଡ଼ିଆ ଅସ୍ମିତାର ପରିଚୟ? ତମେ ଆଜି ଜବାବ ଦିଅ ମୋହନ ସରକାର। ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଚାହେଁ, ଋଣ ଭାରରେ ଓଡ଼ିଶା ବର୍ତ୍ତମାନ ସଢୁଛି। 2000 ମସିହାରେ ଯେତେବେଳେ ନବୀନ ପଟ୍ଟନାୟକ ସରକାର ଆସିଲା, ସେତେବେଳେ 18,000 କୋଟି ଟଙ୍କା ଋଣ ଥିଲା, 11,000 କୋଟି ଟଙ୍କା ବଜେଟ ଥିଲା। କିନ୍ତୁ ଯେତେବେଳେ ସରକାର ଛାଡ଼ିଲେ 2024 ମସିହାରେ, 2,60,000 କୋଟି ଟଙ୍କା ବଜେଟ ଥିଲା, ଋଣ ମାତ୍ର ଥିଲା 95,000 କୋଟି। ସେଇଥିରୁ ମାତ୍ର 78,000 କୋଟି 24 ବର୍ଷ ଭିତରେ ଋଣ କରିଥିଲା ନବୀନ ସରକାର। ତମେ ଦୁଇଟା ବଜେଟରେ ଋଣ ବର୍ତ୍ତମାନ 90,000 କୋଟି ଟପେଇ ଦେଇଛ। ଋଣ ଭାରରେ ଓଡ଼ିଶାକୁ ବୁଡ଼େଇ ଦେଇଛ, ସଢ଼େଇ ଦେଉଛ। ଇଏ କ'ଣ ତମର ଓଡ଼ିଆ ଅସ୍ମିତା? ଏ ସବୁ ପଛରେ ଗୋଟିଏ ମନ୍ତ୍ରରେ ଆମକୁ ଅଭିମନ୍ତ୍ରିତ ହେବାକୁ ପଡ଼ିବ। ଏ ସବୁ କଥାରେ ଆମେ ଗୋଟିଏ ମନ୍ତ୍ରରେ ଅଭିମନ୍ତ୍ରିତ ହେବାକୁ ପଡ଼ିବ ଯେ କେନ୍ଦ୍ର ସରକାର ଦରଦାମ ବୃଦ୍ଧି କରିବାର ଦାୟୀ, ଡିଜେଲ, ପେଟ୍ରୋଲ, ଗ୍ୟାସ ବୃଦ୍ଧି କରିବାର ଦାୟୀ। ଏବଂ କେନ୍ଦ୍ର ସରକାର ବିଷୟରେ ପଦେ କହିବାକୁ ଚାହେଁ, ଯୋଉ କେନ୍ଦ୍ର ସରକାର କହିଥିଲେ, ଯୋଉ ପ୍ରଧାନମନ୍ତ୍ରୀ ମୋଦି ଆସିକି କହିଥିଲେ, ଚାବି କୁଆଡ଼େ ପଳେଇଛି, ଜଗନ୍ନାଥଙ୍କର ଚାବି, ରତ୍ନଭଣ୍ଡା ଚାବି, ସେ ଚାବି ତମେ ଆଣିକି ଦେଇଦିଅ, ଆମେ ଜାଣିବୁ ତମ କହିଥିବା କଥାର ଦମ ଅଛି। ନହେଲେ ତୁମେ ପ୍ରାଇମ ମିନିଷ୍ଟର ହେଇକି ଯୋଉଭଳି ଭାବରେ ନବୀନ ପଟ୍ଟନାୟକଙ୍କୁ ତମେ ଏଇଠି ଲାଞ୍ଛନା ଦେଇଛ, ବିଜୁ ଜନତା ଦଳ ପ୍ରତି ଅପପ୍ରଚାର କରିଛ, ତାର ଜବାବ କଡ଼ାଗଣ୍ଡା କରିକି ଆମେ ଦବୁ। କେନ୍ଦ୍ର ସରକାର ବିରୁଦ୍ଧରେ ଲଢ଼େଇର ରଣହୁଙ୍କାର ଦିଆଗଲା। ଗୋଟିଏ ବର୍ଷ ସରକାର, ମୋହନ ସରକାର ବିରୁଦ୍ଧରେ ଆଜି ରଣହୁଙ୍କାର ଦିଆଗଲା। ଯେତେବେଳେ ଜନତା ପ୍ରସ୍ତୁତ, ଆମକୁ ଆଗକୁ ବଢିବାର ଆବଶ୍ୟକତା ଅଛି।
କାରଣ 2024ରେ ବିଜୁ ଜନତା ଦଳ କ୍ଷମତାରୁ ଯିବା ପଛର ସବୁଠୁ ବଡ଼ ଚେହେରା ଯିଏ ଥିଲେ, ଓଡ଼ିଶାର ବ୍ରାଣ୍ଡ ଆମ୍ବାସଡର ଭାରତୀୟ ଜନତା ପାର୍ଟିର, ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ କ୍ୟାମ୍ପେନ୍ କରିନଥାନ୍ତେ, ଓଡ଼ିଶାରେ ତୁହାକୁ ତୁହା ନିର୍ବାଚନୀ ସଭା କରିନଥାନ୍ତେ ଏବଂ ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦେଇନଥାନ୍ତେ, ଭରସା ଦେଇନଥାନ୍ତେ ଏବଂ ଯେଉଁ ଯେଉଁ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ସମୟରେ କହିଥିଲେ ଯେ ଡିଏମ୍ଏଫ୍ ଫଣ୍ଡରେ ବ୍ୟାପକ ଘୋଟାଲା ହେଇଛି, ଅଣ ଓଡ଼ିଆ ଠିକାଦାର ମାନେ ଓଡ଼ିଶାକୁ ଶୋଷଣ କରୁଛନ୍ତି, ଜଣେ ଅଣ ଓଡ଼ିଆ ଅଫିସର ଓଡ଼ିଶାର ଶାସନକୁ କବ୍ଜା କରିକି ରଖିଛନ୍ତି, ରତ୍ନ ଭଣ୍ଡାରକୁ ଏମାନେ ତାମିଲନାଡୁ ପଠାଇ ଦେଇଛନ୍ତି, ଅନେକ କଥା, ଯେଉଁ କଥାର କାଉଣ୍ଟର ବିଜୁ ଜନତା ଦଳ ସେ ସମୟରେ ଦେଇପାରିଲା ନାହିଁ, ଯେଉଁଥିପାଇଁ ବିଜୁ ଜନତା ଦଳ କ୍ଷମତାରୁ ଗଲା, ଏକଥା ମୁଁ ନୁହେଁ, ନବୀନ ବାବୁ ମଧ୍ୟ ସ୍ୱୀକାର କରିଛନ୍ତି। କିନ୍ତୁ ଆଜି ଆଶା କରାଯାଉଥିଲା ଯେ ନବୀନ ବାବୁ ଆଉ କୌଣସି ରେଖା ଭିତରେ ରହିବେ ନାହିଁ, ନବୀନ ବାବୁ ଲକ୍ଷ୍ମଣ ରେଖା ପାର କରିବେ, କେବଳ ମୋହନ ମାଝୀ ନୁହେଁ, ମୋଦି ସରକାରଙ୍କୁ ମଧ୍ୟ ଟାର୍ଗେଟ କରିବେ। କିନ୍ତୁ ନବୀନ ବାବୁ ମୋହନ ମାଝୀଙ୍କୁ ଟାର୍ଗେଟ କଲେ। କହିଲେ କ'ଣ ଯେ ବର୍ତ୍ତମାନ ସ୍ୱାସ୍ଥ୍ୟ ବ୍ୟବସ୍ଥା ରାଜ୍ୟର ଠିକ ନାହିଁ, କେବଳ ଭାଷଣବାଜିରେ ସରକାର ଚାଲିଛି, ପ୍ରଚାରରେ ସରକାର ଚାଲିଛି। ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଲୋକଙ୍କର ଜୀବନ ରକ୍ଷା କରୁଥିଲା, ଏବେ ଭାରତୀୟ ଜନତା ପାର୍ଟିର ସ୍ୱାସ୍ଥ୍ୟ କାର୍ଡ ଲୋକଙ୍କ ଜୀବନ ନେଉଛି। ଦର୍ଶକ ବନ୍ଧୁ, କେବଳ ମୋହନ ମାଝୀଙ୍କର 365 ଦିନର ଶାସନକୁ ଯଦି ନବୀନ ବାବୁ କମ୍ପେୟାର କରିବେ, ଆଉ ଯଦି ନବୀନ ପଟ୍ଟନାୟକଙ୍କର 24 ବର୍ଷ ଶାସନ ଭର୍ସେସ୍ ମୋହନ ମାଝୀ ସରକାରର 365 ଦିନର ସରକାରକୁ ଆମେ ଯଦି କମ୍ପେୟାର କରିବା, ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କ ଉପରେ କେତେ ଯେ ପ୍ରଶ୍ନବାଚୀ ଛିଡ଼ା ହେବ, ଏକଥା ନବୀନ ବାବୁ ବୋଧହୁଏ ବୁଝିପାରୁନାହାନ୍ତି। ଆମେ ତ ବାରମ୍ବାର, ମୁଁ ତ ଆହ୍ୱାନ ଦେଇଛି, ନବୀନ ବାବୁ, ଆପଣଙ୍କୁ ଯେଉଁ ଦାୟିତ୍ୱ ଓଡ଼ିଶାବାସୀ ଦେଇଛନ୍ତି ବିରୋଧୀ ଦଳ ନେତା ହିସାବରେ, ଆପଣ ସେ ଦାୟିତ୍ୱକୁ ସଠିକ ଭାବେ ନିର୍ବାହ କରନ୍ତୁ, କୌଣସି ପକ୍ଷପାତିତା ରଖନ୍ତୁ ନାହିଁ। ଆଉ ନିଜ ଦଳକୁ ଗୋଟେ ଘେରାବନ୍ଦୀ ଭିତରେ ନ ରଖିକି ଦଳର ପ୍ରତ୍ୟେକ ନେତାଙ୍କୁ ସ୍ୱାଧୀନତା ଦିଅନ୍ତୁ ଯେ ରାଜନୈତିକ ସ୍ତରରେ, କୌଣସି ବ୍ୟକ୍ତିଗତ ସ୍ତରକୁ ନ ଯାଇକି ରାଜନୈତିକ ସ୍ତରରେ ଭାରତୀୟ ଜନତା ପାର୍ଟି ପ୍ରମୁଖ ବିରୋଧୀ ଦଳ ଆପଣଙ୍କର, ତା ସହିତ ରାଜନୈତିକ ସ୍ତରରେ ଲଢ଼େଇ କରନ୍ତୁ ବୋଲି ଏ ନିର୍ଦ୍ଦେଶ ନବୀନ ବାବୁ ଦେଇଛନ୍ତି କି? ଯଦି ନବୀନ ବାବୁ ଏ ନିର୍ଦ୍ଦେଶ ଦେଇଥାନ୍ତେ, ତାହେଲେ ନବୀନ ବାବୁ ଆଜି ସବୁ ଲକ୍ଷ୍ମଣ ରେଖା ପାର କରିକି ପ୍ରଥମେ ମୋଦି ସରକାରଠୁ ଆରମ୍ଭ କରି ମୋହନ ମାଝୀ ସରକାରରେ ଶେଷ କରିଥାନ୍ତେ ତାଙ୍କର ଅଭିଭାଷଣ।
ଲୋକଙ୍କ ମ୍ୟାଣ୍ଡେଟ୍ରେ ଆମେ ଆଜି ବିରୋଧୀ ଦଳରେ ବସିଛେ ଏବଂ ବିଜେଡି ଏକ ରେସ୍ପନ୍ସିବଲ ଅପୋଜିସନ ଭାବରେ କାମ କରୁଛି। ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାର ଶାସନ ଦାୟିତ୍ୱ ନେବାର ଏକ ବର୍ଷ ହୋଇଗଲା।
କିନ୍ତୁ ଆଜି ବି ନବୀନ ବାବୁଙ୍କର କ'ଣ କମ୍ପଲସନ୍ ଅଛି ମୁଁ ଜାଣିନାହିଁ, କିନ୍ତୁ ନବୀନ ପଟ୍ଟନାୟକଙ୍କର ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ ସେଇ ଦୁର୍ବଳତା ଅଛି। କାରଣ ଜଳ ଜଳ ହେଇକି ଦେଖାଯାଉଛି। ପୂର୍ବରୁ, ଏଇ କିଛି ଦିନ ପୂର୍ବରୁ ନବୀନ ବାବୁ ତାର ଉଦାହରଣ ମଧ୍ୟ ଦେଇଛନ୍ତି। ୱାକଫ ବିଲ୍ରେ ଭାରତୀୟ ଜନତା ପାର୍ଟିର ସରକାର ଏନଡିଏ ସରକାରକୁ ସମର୍ଥନ ଦେଇକି ଯେଉଁଭଳି ଭାବେ ସେ ସମାଲୋଚନାର ଶିକାର ହେଲେ, ଦଳ ଭିତରେ ମଧ୍ୟ ଦଳୀୟ ନେତାଙ୍କର ଆକ୍ରୋଶର ଶିକାର ହେଲେ, ଏକଥା ନବୀନ ବାବୁଙ୍କ ଛବି ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲା। ଆଜି ନବୀନ ପଟ୍ଟନାୟକଙ୍କର ମୁଖା ମଧ୍ୟ এই ଜନଜାଗରଣ ଅଭିଯାନ ମାଧ୍ୟମରେ ଖୋଲିଗଲା ଯେ ନବୀନ ପଟ୍ଟନାୟକ କେନ୍ଦ୍ରୀୟ ନେତୃତ୍ୱ, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କୁ ଟାର୍ଗେଟ କରିବା ପାଇଁ ଚାହୁଁନାହାନ୍ତି। ନବୀନ ବାବୁ ଏଇଠି କବାଡ଼ି ଖେଳିବା ପାଇଁ ଚାହୁଁଛନ୍ତି ମୋହନ ମାଝୀଙ୍କ ସହିତ, ଯେ ମୋହନ ମାଝୀ ମଝି ସିନ୍ତାଣି କରୁଛନ୍ତି, ପାନିଆରେ କୁଣ୍ଡଉଛନ୍ତି, ଖାଇବା ମାଗୁଛନ୍ତି, ଜଣେ ଆଦିବାସୀ ଲୋକ ସେ କ'ଣ ମୁଖ୍ୟମନ୍ତ୍ରୀ ହେବେ? ନବୀନ ବାବୁ, ଆପଣଙ୍କ ଦଳର ନେତା ଡକ୍ଟର ଅରୁଣ ସାହୁ ଆଜି ଯୋଉ ପ୍ରଶ୍ନ ଗୁଡ଼ିକ ଉଠେଇଛନ୍ତି ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ପଛୁଆ ବର୍ଗଙ୍କୁ ତାଙ୍କର ସାମ୍ବିଧାନିକ ଅଧିକାରଠୁ ଆରମ୍ଭ କରିକି ରାଜ୍ୟର ସ୍ୱାସ୍ଥ୍ୟ, ଶିକ୍ଷା, ସାମାଜିକ କଲ୍ୟାଣ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ପ୍ରଶ୍ନ ଉଠେଇଛନ୍ତି, ଏ ସବୁ ପ୍ରଶ୍ନର ଉତ୍ତର ଆପଣ ଦେବା ଉଚିତ। କାରଣ ଆପଣ 24 ବର୍ଷ ହେଲା ସରକାରରେ ଥିଲେ, ଆପଣ ଓଡ଼ିଶାର ବ୍ୟବସ୍ଥାକୁ ସଜାଡ଼ି ପାରିନଥିଲେ। କାରଣ ଆପଣ ସବୁବେଳେ କାହାର ନା କାହା ଉପରେ ନିର୍ଭରଶୀଳ ଥିଲେ ଆଉ ଅଫିସରଙ୍କ ଜରିଆରେ ଆପଣ ଶାସନ କରୁଥିଲେ, ନେତାଙ୍କ ଜରିଆରେ ନୁହେଁ। ଆପଣ ଧନ୍ୟବାଦ ଦିଅନ୍ତୁ ମୋହନ ମାଝୀଙ୍କୁ ଯେ କମ ସେ କମ ମୋହନ ମାଝୀ ସରକାର ହେବା ପରେ ଓଡ଼ିଶାରେ ଗଣତନ୍ତ୍ର ରକ୍ଷା ହେଇଛି। ଆଜି ସାମ୍ବାଦିକ ମାନେ ଓଡ଼ିଆରେ ସ୍ପଷ୍ଟ ଭାବେ, ପ୍ରାଞ୍ଜଳ ଭାବେ ମୋହନ ମାଝୀଙ୍କୁ ପ୍ରଶ୍ନ ପଚାରି ପାରୁଛନ୍ତି ଆଉ ମୋହନ ମାଝୀ ସେ ପ୍ରଶ୍ନର ଜବାବ ମଧ୍ୟ ଠିକଠାକ ଦେଉଛନ୍ତି। ଆଉ 4 ବର୍ଷ ଭିତରେ ତାଙ୍କର ସରକାର କୋଉ ସ୍ତରକୁ ଯିବ, ଏକଥା କେହି ଦେଖିନାହାନ୍ତି। କିନ୍ତୁ ଏଇ ଗୋଟିଏ ବର୍ଷ ଭିତରେ ଯଦିଓ ସରକାରର ଅନେକ ବିଫଳତାର କାହାଣୀ ଅଛି, ଯାହା ପ୍ରଚାର କରାଯାଉଛି ତାହା ନୁହେଁ ମୋହନ ମାଝୀ ସରକାର, କିନ୍ତୁ ମୋହନ ମାଝୀ ସରକାରରେ ଗଣତନ୍ତ୍ର ଅଛି, ଏକଥାକୁ ନବୀନ ବାବୁଙ୍କୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ମୋର ସ୍ପଷ୍ଟ ଭାବେ ପ୍ରଶ୍ନ, ଯଦି ଡକ୍ଟର ଅରୁଣ ସାହୁ ଲକ୍ଷ୍ମଣ ରେଖା ପାର କରିପାରୁଛନ୍ତି, ତାହେଲେ ନବୀନ ପଟ୍ଟନାୟକ କାହିଁକି ଲକ୍ଷ୍ମଣ ରେଖା ପାର କରିକି 11 ବର୍ଷର ମୋଦି ସରକାର ଏବଂ ଗୋଟିଏ ବର୍ଷର ମୋହନ ସରକାରକୁ ଟାର୍ଗେଟ କଲେ ନାହିଁ? କେବଳ ମୋହନ ମାଝୀଙ୍କୁ ଟାର୍ଗେଟ କରିକି ନବୀନ ପଟ୍ଟନାୟକ ଖସିଯିବାର ଅର୍ଥ ନବୀନ ପଟ୍ଟନାୟକ ଏବେ ବି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କ ସହିତ ସମଝୋତାରେ ଅଛନ୍ତି, ବୁଝାମଣାରେ ଅଛନ୍ତି। ଏ କଥା ଆଜି ରାଜ୍ୟବାସୀ ଜାଣିଗଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଦର୍ଶକ ବନ୍ଧୁ, ଯଦି ବର୍ତ୍ତମାନ କୌଣସି ନେତାଙ୍କ ଉପରେ ରୋକ ଲଗେଇବା ପାଇଁ ନବୀନ ନିବାସରେ କେହି ନାହାନ୍ତି। ପାଣ୍ଡିଆନଙ୍କର କାର୍ତ୍ତି ଆଉ ଚାଲୁନାହିଁ। ଯଦି ଚାଲୁଥାନ୍ତା, ଡକ୍ଟର ଅରୁଣ ସାହୁ ଆଜି ତାଙ୍କ ଭାଷଣ ଆରମ୍ଭରୁ ମୋହନ ମାଝୀ ଏବଂ ତା ପରେ ପରେ 11 ବର୍ଷର ମୋଦି ସରକାରକୁ ଟାର୍ଗେଟ କରିବାକୁ ସାହସ ଜୁଟେଇ ପାରିନଥାନ୍ତେ। କିନ୍ତୁ ଦୁର୍ଭାଗ୍ୟର କଥା ଦର୍ଶକ ବନ୍ଧୁ, ଯେ ବିଜୁ ଜନତା ଦଳର ଏକ ସେ ଏକ ନେତା ଯେଉଁମାନେ ଡକ୍ଟର ଅରୁଣ ସାହୁଙ୍କ ପରେ ଆସିଲେ, ଅଭିଭାଷଣ ରଖିଲେ, ସେମାନେ କେହି ବି ମୋଦି ସରକାରକୁ ଟାର୍ଗେଟ କଲେ ନାହିଁ। ସଞ୍ଜୟ ଦାସ ବର୍ମାଙ୍କ କଥା କୁହାଯାଉ, ପ୍ରତାପ ଜେନାଙ୍କ କଥା କୁହାଯାଉ, ପ୍ରତାପ ଦେବଙ୍କ କଥା କୁହାଯାଉ, ପ୍ରଦୀପ ଅମାନ୍ତଙ୍କ କଥା କୁହାଯାଉ କି ଅତନୁ ସବ୍ୟସାଚୀ ନାୟକଙ୍କ କଥା କୁହାଯାଉ, ପ୍ରଫୁଲ୍ଲ ସାମଲଙ୍କ କଥା କୁହାଯାଉ, ଯେଉଁମାନେ, ଯଦିଓ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଜି ଅନୁପସ୍ଥିତ ଥିଲେ, ଯଦି ସେ ଆଜି ଉପସ୍ଥିତ ଥାନ୍ତେ, ନିଶ୍ଚିନ୍ତ ଭାବେ ଆଜି ମୋଦି ସରକାରଙ୍କୁ ଶଙ୍ଖ ଭବନ ଭିତରୁ ଟାର୍ଗେଟ କରିଥାନ୍ତେ। କିନ୍ତୁ ମୁଁ ବୁଝିପାରୁନି ଦର୍ଶକ ବନ୍ଧୁ, ସମସ୍ତେ ଜାଣିଛନ୍ତି ଡକ୍ଟର ଅରୁଣ ସାହୁ ଛାତ୍ର ରାଜନୀତିରୁ ନିଜର ରାଜନୀତି କ୍ୟାରିୟର ଆରମ୍ଭ କରିଛନ୍ତି। ରାଜନୀତିକୁ ଭଲ ଭାବେ ବୁଝୁଥିବା ନେତା ହେଉଛନ୍ତି ଡକ୍ଟର ଅରୁଣ ସାହୁ। ସେ ଜାଣିଛନ୍ତି, ଯଦି ଲୋକଙ୍କ ସହିତ ବର୍ତ୍ତମାନ ସମୟରେ ସେ ଛିଡ଼ା ନ ହେବେ, ଲୋକଙ୍କ ଭାଷା ଯଦି ବର୍ତ୍ତମାନ ନ କହିବେ, କାରଣ ଅରୁଣ ବାବୁ ଭାଷଣ ମଝିରେ ଶେଷ ପର୍ଯ୍ୟାୟରେ କହୁଛନ୍ତି ଯେ ମଣି ଉଠ, ଏବେ ଲୋକ ଚାହୁଁଛନ୍ତି କେବେ ବିଧାନସଭା ଘେରାଉ କରିବ, କେବେ ବ୍ଲକ ଅଫିସ ଘେରାଉ କରିବ, କେବେ ଜିଲ୍ଲାପାଳ ଅଫିସ ଘେରାଉ କରିବ। ୟା ପୂର୍ବରୁ କିଛି ଦିନ, 2-4 ଦିନ ପୂର୍ବରୁ ଉଦାହରଣ ସୃଷ୍ଟି କରିଛନ୍ତି ସୁକିନ୍ଦାର ପ୍ରୀତିରଞ୍ଜନ ଘଡ଼େଇ। ପ୍ରୀତିରଞ୍ଜନ ଘଡ଼େଇ ଯେଉଁ ଶୋ ଦେଇଛନ୍ତି ଏକାକୀ ଯାଜପୁର ଜିଲ୍ଲାରେ, ଯେଉଁ ବଡ଼ ଶୋ ଦେଇଛନ୍ତି, ଭାରତୀୟ ଜନତା ପାର୍ଟି ବିରୋଧରେ ଯେଉଁ ନାରା ଦେଇଛନ୍ତି, ଏ ନାରା ବିଜୁ ଜନତା ଦଳର ପ୍ରତ୍ୟେକ ନେତା ତାଙ୍କ ନିର୍ବାଚନ ମଣ୍ଡଳୀରେ ଦେବା ଉଚିତ। ଏ ଏକ୍ଜାମ୍ପଲ ସେଟ୍ କରିଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ। ଆଉ ସେଇ ଆଧାରରେ ଆଜି ଡକ୍ଟର ଅରୁଣ ସାହୁ ମଧ୍ୟ ଆହ୍ୱାନ ଦେଇଛନ୍ତି ଯେ ବର୍ଷେ ହେଇଗଲା, ଆଉ ସମୟକୁ ଅପେକ୍ଷା କରିବା ନାହିଁ, ଏବେ ଜୋରଦାର ଭାବେ ଲଢ଼େଇ ହେବ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ।
ମିଛ କାହାଣୀକୁ ସତ ଜବାବ, ଜନତା କରିବେ ତୁମ ହିସାବ, ସେ ସିଡି ଆସୁଛି। ମିଛ କାହାଣୀକୁ ସତ ଜବାବ, ଜନତା କରିବ ତୁମ ହିସାବ, ସେ ସିଡି ଉନ୍ମୋଚନ ହେବାକୁ ଯାଉଛି। ଭୋକରେ ଗରିବ ଆମ୍ବ ଟାକୁଆ ଖାଏ, ବିଜ୍ଞାପନରେ ରାଜ୍ୟ ରାଜକୋଷ ଖାଲି ହୁଏ। ଭୋକରେ ଗରିବ ଆମ୍ବ ଟାକୁଆ ଖାଏ, ବିଜ୍ଞାପନରେ ରାଜ୍ୟ ରାଜକୋଷ ଖାଲି ହୁଏ। ଖଣି ପାଣି ସବୁ କମ୍ପାନୀ ନେଲା, ଓଡ଼ିଆ ଅସ୍ମିତା ନିଲାମ ହେଲା। ଅପେକ୍ଷାରେ ବସିଛନ୍ତି ଚିଟ୍ ଫଣ୍ଡ କ୍ଷତିଗ୍ରସ୍ତ, ଜୁମଲା ସରକାର ରଙ୍ଗ ମାରିବାରେ ବ୍ୟସ୍ତ। 50,000 କହି 5,000 ଦେଲ, ଓଡ଼ିଶାର ମା ମାନଙ୍କୁ ସୁଭଦ୍ରା ନାଁରେ ଠକିଦେଲ। ଓଡ଼ିଆ ଯୁବକ ପେଟ ପାଇଁ ଆଜି ଦାଦନ ଯାଏ, ରଙ୍ଗମରା କାମ ଚାଲିଛି ଏବେ, ରୋଜଗାର କଥା ପଚାରେ କିଏ? 300 ୟୁନିଟ୍ ମାଗଣା ବିଜୁଳି ଦେବ କହିଲ, 4.5 କୋଟି ଓଡ଼ିଆଙ୍କ ବିଶ୍ୱାସରେ ବିଷ ଭରିଲ। ଖବରକାଗଜ ପୃଷ୍ଠାରେ ଅପରାଧ ହସୁଛି, ଗାଁଠୁ ସହର ସବୁଠି ରାଜରାସ୍ତାରେ ରକ୍ତ ଛିଟା ପଡୁଛି। ବାର୍ଦ୍ଧକ୍ୟ ଭତ୍ତା, 60 ବର୍ଷରୁ ଉର୍ଦ୍ଧ୍ୱ ବାର୍ଦ୍ଧକ୍ୟ ଭତ୍ତା 3000 ଦେବ କହିଲ, ଡବଲ ଇଞ୍ଜିନ ସରକାର ତୁମେ ଠକିଦେଲ। ମିଶନ ଶକ୍ତି ଏବେ ଶକ୍ତିହୀନ, ମିଛର ଶକ୍ତି ଭେଦରେ ଓଡ଼ିଆ ଅସ୍ମିତା ସଂଜ୍ଞାହୀନ। କଟନୀ ଛଟନୀ କରି ଚାଷୀର ପେଟକୁ ଲାତ ମାରିଲ, ବେପାରୀ ସରକାର ଦଲାଲଙ୍କୁ ତୁମେ ପୋଷି ଛଳନା କଲ। ଆପଣମାନେ ତିଆରି ହୁଅନ୍ତୁ, ଲଢ଼େଇ ପାଇଁ ଟିକେ ତିଆରି ହେଇକି ରୁହନ୍ତୁ। ଗାଁ ଗହଳି ଲୋକ ଆମକୁ କହିଲେଣି, କେବେ ରାଲି କରିବ, କେବେ ଗେଟ୍ ଭାଙ୍ଗିବ, କେବେ କଲେକ୍ଟର ଅଫିସ ଧସେଇ ପଶିବ, କେବେ ସେକ୍ରେଟାରୀ ଭିତରକୁ ପଶିବ। ଲୋକ ଆମ ଦୁଆରେ କବାଟ ବାଡ଼େଇଲେଣି। ଟିକେ ଉଠିବା ହଉ ମଣିମା, ଟିକେ ଲଢ଼େଇରେ ଜୋରଦାର କରିବାକୁ ଆଗକୁ ହୁଅ। ଆଜିର କର୍ମଶାଳାର ଉଦ୍ଦେଶ୍ୟ ସେୟା। ବର୍ଷେ ପୁରିଲା, ଆମେ ଅପେକ୍ଷା କରିଥିଲୁ ଦେଖିବାକୁ ତମ ରଙ୍ଗମରା, ତମ ନାମ ପରିବର୍ତ୍ତନ, ତମ ଭାଷଣ ଦିଆ। ଭାଷଣ ଦେବେ 3 ଘଣ୍ଟା, ତମ ଭାଷଣ ଦିଆ, ତମ ଓଡ଼ିଶାକୁ ନେଇକି ଦିଲ୍ଲୀ ଦରବାରରେ ବିକ୍ରି କରିବା ଗୁଜୁରାଟ ଆଉ ନାଗପୁରରେ, ଏବଂ ଓଡ଼ିଶା ଋଣ ଭାରରେ ବୁଡ଼େଇ ଦେବ, ଓଡ଼ିଶାର ନିଯୁକ୍ତି, ଓଡ଼ିଶାର ବେକାରୀ, ନିଯୁକ୍ତି ନାହିଁ ବେକାରୀ ବଢ଼େଇବ, ଚାଷୀଙ୍କୁ କଟନୀ ଛଟନୀରେ ମାରିବ, ସବୁଦିନ ମା ଭଉଣୀ ଅତ୍ୟାଚାର ବଳାତ୍କାର ଶିକାର ହେବେ ଏବଂ ପ୍ରତିଦିନ କିଛି ମୁଣ୍ଡ ଗଡ଼ିବ। ତୟାର ତ?
ଆରେ ହଁ, ଜୋରରେ କୁହ।
ଦର୍ଶକ ବନ୍ଧୁ, ଇଏ ହେଉଛି ଗଣତନ୍ତ୍ର। ଗଣତନ୍ତ୍ରରେ ପ୍ରତ୍ୟେକ ରାଜନୈତିକ ଦଳର, ପ୍ରତ୍ୟେକ ଲୋକଙ୍କର ଅଧିକାର ରହିଛି ଅନ୍ୟାୟ ଅତ୍ୟାଚାର ବିରୋଧରେ ସ୍ୱର ଉଠେଇବା। ଯଦି ଦେଶରେ, ରାଜ୍ୟରେ ଶାସନ ଠିକଠାକ ଚାଲି ନାହିଁ, ତାହେଲେ ଆପଣ ସ୍ୱର ଯଦି ନ ଉଠେଇବେ, ବିରୋଧୀ ଦଳରେ ଥାଇକି ଯଦି ବିରୋଧୀ ଦଳର ଦାୟିତ୍ୱକୁ ନିର୍ବାହ କରିବେ ନାହିଁ, ତାହେଲେ ଲୋକ ଆପଣଙ୍କ ଉପରେ ପ୍ରଶ୍ନ ଉଠେଇବେ। ଆସନ୍ତା ଦିନରେ ମଧ୍ୟ ଆପଣଙ୍କୁ ଲୋକ ତିରସ୍କାର କରିବେ। ଏ କଥାକୁ ଡକ୍ଟର ଅରୁଣ ସାହୁ ଭଲ ଭାବେ ବୁଝିଛନ୍ତି ବୋଲି ଆଜି ପୁରା ଭାଷଣରେ ମୋହନ ସରକାରକୁ ଯେତିକି ଭାଗ ଭ୍ରଷ୍ଟ ଶାସନ ପାଇଁ ଦାୟୀ କରିଛନ୍ତି, ସେତିକି ଭାଗ ମୋଦି ସରକାରକୁ ମଧ୍ୟ ଦାୟୀ କରିଛନ୍ତି। ଦର୍ଶକ ବନ୍ଧୁ, ଯଦି ରାଜନୈତିକ ଦୃଷ୍ଟିକୋଣରୁ ଆପଣ ଦେଖିବେ, ଆଜିର ପୁରା ଶୋରେ, ଆଜିର ଜନଜାଗରଣ ଅଭିଯାନର ଯେଉଁ ଶଙ୍ଖ ଭବନରେ ଯେଉଁ ବିତର୍କ କାର୍ଯ୍ୟକ୍ରମ ଥିଲା, ଡିବେଟ୍ କାର୍ଯ୍ୟକ୍ରମ ଥିଲା, ପ୍ରତ୍ୟେକ ନେତାଙ୍କୁ ୱାର୍ମଅପ୍ କରାଯାଉଥିଲା। କାରଣ ଦୀର୍ଘ ପାଣ୍ଡିଆନ ବାବୁ ଶାସନ ମାନେ ବିଜୁ ଜନତା ଦଳର ଦାୟିତ୍ୱ ନେବା ପରଠୁ, ପାଖାପାଖି 2014 ପରଠାରୁ ବିଜୁ ଜନତା ଦଳର ନେତାଙ୍କ ହାତରେ ହାତକଡ଼ି ପଡ଼ିଥିଲା, ମୁହଁରେ ଟେପ୍ ଲାଗିଥିଲା। କେହି ବି ଜଣେ ନେତା କିଛି କହିବା ପୂର୍ବରୁ ସ୍କ୍ରିପ୍ଟ ଧରିକି କହୁଥିଲେ। ଅନେକ ଉଦାହରଣ ରହିଛି। ବଡ଼ ବଡ଼ ନେତା ସଞ୍ଜୟ ଦାସ ବର୍ମା, ସ୍ୱର୍ଗତ ଅନେକ ନେତା ଚାଲିଗଲେଣି, ସେମାନେ ମଧ୍ୟ ପାଣ୍ଡିଆନ ବାବୁଙ୍କ ସ୍କ୍ରିପ୍ଟ ପଢୁଥିଲେ ସାମ୍ବାଦିକ ସମ୍ମିଳନୀ କରିକି। କିନ୍ତୁ ଆଜି ତ ସେ ସମୟ ନାହିଁ। ଆଜି ପ୍ରଥମ ଥର ପାଇଁ ବିଜୁ ଜନତା ଦଳର ନେତାମାନେ ଭାଷଣ ଦେବାର ୱାର୍ମଅପ୍ କରିଥିଲେ, ଅଭ୍ୟାସ କରିଥିଲେ। ସେ ଯାହା ବି ହଉ, ଏ ଅଭ୍ୟାସରେ ଯୋଉ ତ୍ରୁଟି ରହିଲା, କାରଣ ପ୍ରଥମରୁ ପ୍ରଥମ ବକ୍ତା ହେଉଛନ୍ତି ଡକ୍ଟର ଅରୁଣ ସାହୁ। ଡକ୍ଟର ଅରୁଣ ସାହୁ ପ୍ରଥମରୁ ମୋହନ ମାଝୀ, ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କଲେ। କିନ୍ତୁ ତାପରେ ଯେତେ ବକ୍ତା ଆସିଲେ ବିଜୁ ଜନତା ଦଳର, ଓଗେର ନବୀନ ପଟ୍ଟନାୟକଙ୍କୁ ମିଶେଇକି, କେହି ବି ନରେନ୍ଦ୍ର ମୋଦି ସରକାରଙ୍କର 11 ବର୍ଷ ପୂର୍ତ୍ତିକୁ କେହି ଟାର୍ଗେଟ କଲେ ନାହିଁ। ଏକ ଆଞ୍ଚଳିକ ଦଳ ହିସାବରେ ବିଜୁ ଜନତା ଦଳର ଯେଉଁ ପ୍ରମୁଖ ଦାୟିତ୍ୱ ଅଛି, ସେ ଦାୟିତ୍ୱ କେବଳ ମୋହନ ମାଝୀ ସରକାରକୁ ଘେରିବା ନୁହେଁ, ଡବଲ ଇଞ୍ଜିନ ସରକାରକୁ ଘେରିବା। କେବଳ ଡବଲ ଇଞ୍ଜିନ ସରକାର ଗିୟର ପକେଇ ପାରୁନାହିଁ ଏକଥା କହିକି ମୋହନ ମାଝୀ ସରକାର ଉପରେ, ମୋହନ ମାଝୀଙ୍କ ଉପରେ ଯଦି ଆପଣ ଅଠା ବୋଳିକି ଆପଣ ଯଦି କହିବେ ଆପଣ ଶକ୍ତ ବିରୋଧୀ ଦଳ, ଆପଣ ହେଉଛନ୍ତି ମଜବୁତ ନେତା, ତାହେଲେ ଲୋକ ଆପଣଙ୍କ ଉପରେ ହସିବେ। 24 ବର୍ଷ ବନାମ ଏକ ବର୍ଷ। ଯଦି ଆପଣ 24 ବର୍ଷ ଶାସନରେ ରହିଲେ ଆଉ ଗୋଟିଏ ବର୍ଷ ମୋହନ ମାଝୀ ଅଛନ୍ତି, ତାଙ୍କ ଉପରେ ଆପଣ ନାଲି ଆଖି ଦେଖେଇବେ। କଥାରେ କୁହାଯାଏ, କାଣି ବିରାଡ଼ି ଉପରେ କୁଜି ଅସରପାର ରାଗ। ଠିକ୍ ସେଇଭଳି ଯଦି ନବୀନ ବାବୁ କେବଳ ମୋହନ ମାଝୀ ସରକାରକୁ ଟାର୍ଗେଟ କରିକି ଖସିଯିବେ, ତାହେଲେ ଲୋକ ନବୀନ ପଟ୍ଟନାୟକଙ୍କୁ ମାଫ କରିବେ ନାହିଁ। କିନ୍ତୁ ମୁଁ ଧନ୍ୟବାଦ ଦେବି ଡକ୍ଟର ଅରୁଣ ସାହୁଙ୍କୁ। ରାଜନୈତିକ ସ୍ତରରେ କୌଣସି ବ୍ୟକ୍ତିଗତ ଆକ୍ଷେପ ନ କରିକି ଶୃଙ୍ଖଳାର ସହିତ ଯେଉଁଭଳି ଭାବରେ ନରେନ୍ଦ୍ର ମୋଦିଙ୍କ 11 ବର୍ଷ ଶାସନକୁ ଟାର୍ଗେଟ କରିଛନ୍ତି, ଆଜି ଡକ୍ଟର ଅରୁଣ ସାହୁଙ୍କ ଠାରୁ ତମାମ ବିଜୁ ଜନତା ଦଳର ନେତାମାନେ ଶିଖିବା ଉଚିତ ଯେ ରାଜନୀତିର ଭାଷା ଆଉ ରାଜନୀତିର ଦିଗ କୋଉଭଳି ଭାବରେ ରହିବା ଉଚିତ। ଏବେ ପ୍ରମୁଖ ବିରୋଧୀ ଦଳ ହିସାବରେ ତାଙ୍କର ଯେଉଁ ଦାୟିତ୍ୱ କୋଉଭଳି ଭାବେ ନିର୍ବାହ କରିବା ଉଚିତ, ନା କି ଆପଣ ଏପଟେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଛାଡ଼ିଦେବେ, ଦିଲ୍ଲୀର ଇଞ୍ଜିନକୁ ଛାଡ଼ିଦେବେ, ଏଠି ଭୁବନେଶ୍ୱର ଇଞ୍ଜିନ ବିରୁଦ୍ଧରେ ଆପଣ ଯଦି ସ୍ଲୋଗାନ ଦେବେ, ତାହେଲେ ଏହାର କିଛି ଫାଇଦା ଲୋକଙ୍କ ଉପରେ ପଡ଼ିବ ନାହିଁ କି ବିଜୁ ଜନତା ଦଳକୁ ମିଳିବ ନାହିଁ। ଲୋକ ଚାହୁଁଛନ୍ତି ଯେ ଡବଲ ଇଞ୍ଜିନ ସରକାର, ମୋହନ ମାଝୀ ବନାମ ନରେନ୍ଦ୍ର ମୋଦିଙ୍କ ସରକାର ଦେଶରେ ରାଜ୍ୟରେ କେମିତି ଚାଲିଛି, ତାର ହିସାବ, ତାର ରିପୋର୍ଟ କାର୍ଡ ବିଜୁ ଜନତା ଦଳ ଲୋକଙ୍କ ସାମ୍ନାରେ ରଖୁ, ନା କି କେବଳ ମୋହନ ମାଝୀଙ୍କୁ ଟାର୍ଗେଟ କରିକି ବିଜୁ ଜନତା ଦଳ ଖସିଯାଉ। ମୁଁ ଆଶା କରିବି ଯେ ଆସନ୍ତା ଦିନରେ ଯେଉଁ ଲକ୍ଷ୍ମଣ ରେଖା ଡକ୍ଟର ଅରୁଣ ସାହୁ ପାର କରିଛନ୍ତି ବୋଲି କୁହାଯାଉଛି, ସେ ଲକ୍ଷ୍ମଣ ରେଖାକୁ ଯେଉଁ ଲକ୍ଷ୍ମଣ ରେଖା ନବୀନ ନିବାସରେ ଟଣାଯାଇଛି ଯେ ଆମେ କେନ୍ଦ୍ରୀୟ ନେତୃତ୍ୱ, ଶୀର୍ଷ ନେତୃତ୍ୱ, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କ ବିରୁଦ୍ଧରେ ଆମେ କିଛି କହିବୁ ନାହିଁ, ପୁରା ସାଇଲେଣ୍ଟ ରହିବୁ, ସେ ଲକ୍ଷ୍ମଣ ରେଖାକୁ ତମାମ ବିଜୁ ଜନତା ଦଳର ନେତାମାନେ କେବେ ପାର କରୁଛନ୍ତି ଦର୍ଶକ ବନ୍ଧୁ, ତାହା କେବଳ ଦେଖିବାକୁ ବାକି ରହିଲା। ନା କି କେବଳ ଏଭଳି ଭାଷଣବାଜି କରିକି। ଯଦି ଆପଣ ଭାଷଣର ଅଭ୍ୟାସ ୱାର୍ମ ଅପ୍ କରିବା ପାଇଁ ଚାହୁଁଛନ୍ତି, କରନ୍ତୁ, ମନା ନାହିଁ। କିନ୍ତୁ ରାଜନୈତିକ ସ୍ତରରେ ଯଦି ଲଢ଼େଇ କରିବା ପାଇଁ ଚାହୁଁଛନ୍ତି ଡବଲ ଇଞ୍ଜିନ୍ ସରକାର ବିରୁଦ୍ଧରେ, ତାହେଲେ 11 ବର୍ଷର ମୋଦି ସରକାର ଏବଂ ଗୋଟିଏ ବର୍ଷର ମୋହନ ସରକାର ବିରୁଦ୍ଧରେ ଆପଣଙ୍କୁ ମୁହଁ ଖୋଲିବାକୁ ପଡ଼ିବ, ଲୋକଙ୍କ ସାମ୍ନାରେ ରିପୋର୍ଟ କାର୍ଡ ରଖିବାକୁ ପଡ଼ିବ ଯେ ସଫଳତା କେତେ, ବିଫଳତା କେତେ। ନମସ୍କାର।